ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ନୂଆ ରୂପ ନେଇଛି। ତେବେ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ଓ ନାକଚଣା ଦ୍ୱାର ନିକଟରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସି ପ୍ରଭୁଙ୍କ ନାମ ଯଜ୍ଞ, ହୋମ, କଥା ଧ୍ୱନି ଆୟୋଜନ କରିଥାନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ସେମାନଙ୍କ ପାଇଁ ସେଠାରେ ଆଉ ସ୍ଥାନ ନଥିବାରୁ ସେମାନେ ଆଜି ପ୍ରତିବାଦ କରିଛନ୍ତି ଏବଂ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ନୂଆ ରୂପ ନେଇଛି। ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ଓ ନାକଚଣା ଦ୍ୱାର ନିକଟରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସି ପ୍ରଭୁଙ୍କ ନାମ ଯଜ୍ଞ, ହୋମ, କଥା ଧ୍ୱନିର ଆୟୋଜନ କରିଥାନ୍ତି। ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ସେମାନଙ୍କ ପାଇଁ ଆଉ ସେଠାରେ ସ୍ଥାନ ନଥିବାରୁ ସେମାନେ ଆଜି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ନୂଆ ରୂପ ନେଇଛି। ତେବେ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ଓ ନାକଚଣା ଦ୍ୱାର ନିକଟରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସି ପ୍ରଭୁଙ୍କ ନାମ ଯଜ୍ଞ, ହୋମ, କଥା ଧ୍ୱନି ଆୟୋଜନ କରିଥାନ୍ତି। କିନ୍ତୁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ସେମାନଙ୍କ ପାଇଁ ସେଠାରେ ଆଉ ସ୍ଥାନ ନଥିବାରୁ ସେମାନେ ଆଜି ପ୍ରତିବାଦ କରିଛନ୍ତି ଏବଂ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ନୂଆ ରୂପ ନେଇଛି। ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିର ଓ ନାକଚଣା ଦ୍ୱାର ନିକଟରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସି ପ୍ରଭୁଙ୍କ ନାମ ଯଜ୍ଞ, ହୋମ, କଥା ଧ୍ୱନିର ଆୟୋଜନ କରିଥାନ୍ତି। ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ପରେ ସେମାନଙ୍କ ପାଇଁ ଆଉ ସେଠାରେ ସ୍ଥାନ ନଥିବାରୁ ସେମାନେ ଆଜି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି।